ଆଇଓସିଏଲ୍ର ମନମୁଖୀ ପାଇପ୍ ବିଛାକୁ ବିରୋଧ, ପ୍ରତିବାଦରେ ଚାଷୀଙ୍କ ଧାରଣା। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ 13 ଗାଁରେ। ଅଭିଯୋଗ ଅନୁସାରେ ଜମି ମାଲିକଙ୍କୁ ନ ଜଣାଇ ଆଇଓସିଏଲ୍ କର୍ତ୍ତୃପକ୍ଷ ମେସିନ୍ ଯୋଗେ ଖୋଳି ଗ୍ୟାସ୍ ପାଇପ୍ ବିଛାଉଛନ୍ତି। ଏନେଇ ଚାଷୀ ଜାଣିବା ପରେ ନିର୍ମାଣାଧୀନ ସ୍ଥଳରେ ଧାରଣାରେ ବସିଥିଲେ। କାର୍ଯ୍ୟ ଆରମ୍ଭ ପୂର୍ବରୁ କାର୍ଯ୍ୟସ୍ଥଳୀ ଚିହ୍ନଟ କରାଇ ସମସ୍ତ କ୍ଷୟକ୍ଷତି ଚାଷୀଙ୍କୁ କ୍ଷତିପୂରଣ ଦେବା ପରେ ପ୍ରକଳ୍ପ କାମ କରିବାର ନିୟମ ରହିଛି। ମାତ୍ର ଏଠାରେ କର୍ତ୍ତୃପକ୍ଷ କିଛି ଚାଷୀଙ୍କୁ ଅବଗତ କରିଥିବା ବେଳେ ଅନ୍ୟ ଚାଷୀଙ୍କୁ ଅବଗତ କରିନଥିବା ଅଭିଯୋଗ ହୋଇଛି। ତେବେ କ୍ଷତିପୂରଣ ନ ଦେବା ଯାଏ କାମ କରାଇ ଦେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଚାଷୀ।
କି ଆମର ପାଇପ୍ ଲାଇନ୍ କି ସେ ଜବରଦସ୍ତ ଆସି ଧମକ ଦେଇ ପାଇପ୍ ଲାଇନ୍ ଖୋଳିକିରି ପୋତିବା ପାଇଁ ଚେଷ୍ଟା କରୁଛନ୍ତି ବିଲରେ। ଆମର ପଇସା ପତ୍ର ନାହିଁ କି ନୋଟିସ୍ ନାହିଁ କି ଆମେ କ'ଣ କରିବୁ ସେ କଥା ଚିନ୍ତା କରୁନାହାନ୍ତି। ଜବରଦସ୍ତ ଖୋଳିକିରି ନେବା ପାଇଁ ଚିନ୍ତା କରୁଛନ୍ତି। ପ୍ରତିବାଦ କଲେ ବନ୍ଧୁକ କହୁଛନ୍ତି ପୁଲିସରେ ଦେବୁ, କେସ୍ କରିବୁ, ଏହା ଧମକ ଦେଉଛନ୍ତି। ଆଉ
ସିଏ ନେବା ପରେ ସେ ଆମକୁ ଫାଷ୍ଟ ଗୋଟେ ନୋଟିସ୍ କଲେ। ନୋଟିସ୍ ଆଣି କହିଲେ ତୁମର 1820 ଟଙ୍କା ଡିସମିଲ୍। ସେ ଯେଉଁ ଅବରୋଧ କଲୁ, ସେ କହିଲା, ତାପରେ ଗଣ୍ଡଗୋଳ କରି କହିଲେ ଆମେ 5000 ଟଙ୍କା ଗୁଣ୍ଠ ଦେବୁ। କିନ୍ତୁ 1800 ଡିସମିଲ୍ ଯେଉଁ ଜାଗା ହେଇଥିଲା 1820, ସିଏ ଜାଗା ହେଲା 5000। ଯେଉଁଠି 1600 ହେଇଥିଲା ସେଟା ହେଲା 8000 ଡିସମିଲ୍। କିନ୍ତୁ ଆମର ପ୍ରାପ୍ୟ ହେଉଛି ସେଇଟା ହେଉଛି 30ରୁ 40 ହଜାର ଟଙ୍କା ହେଉଛି ଡିସମିଲ୍। ଆମେ ଏବେ କିଣା ବିକା ବି ଚାଲିଛି, କିନ୍ତୁ ଆମେ ସେଟାକୁ ଏବେ ଯଦି ଦେଇଦେବୁ, ମୋ ଝିଅ ବାହାଘର କଲାବେଳକୁ ମୋ ଜମି ବିକିବି କାହାକୁ? ଇଏ ତ ଦେଇଗଲେ ଜମି। ମୋ ଟୋଟାଲ୍ 51 ଡିସମିଲ୍, ଆମେ ଦୁଇ ଭାଇ, ଆମେ କ'ଣଟା କରିବୁ ସେଠି? କିନ୍ତୁ ଏପର୍ଯ୍ୟନ୍ତ ଆମର ପଇସା ମିଳିପାରୁ ନାହିଁ। ତେବେ ପଇସା ମିଳିବା କହିଲା ବେଳକୁ ଗାଡ଼ି ଚଢ଼େଇ ଦେବୁ, ଥାନା ଦେଖେଇବୁ, ପୋଲିସ ଯେଉଁ କ'ଣ ଗୁଣ୍ଡା ଦେଖାଉଛି, ନହେଲେ ରିଭଲଭର ଦେଖେଇବେ, ଧମକ ଦେଉଛନ୍ତି। ଆମେ ତା ପାଇଁ ଅପେକ୍ଷା କରୁଛୁ, ଆମର ପ୍ରାପ୍ୟ ମିଳୁନି, ଆମେ ଏଇଠି ଜୀବନ ଦେଇଦେବୁ ଆଉ କ'ଣ। ତାପରେ ସେ ନେଇଯିବ ଜମି ଆଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।